ଦିନେ ଖେର୍ଦାର ଏକ ଧୂଳିପୂର୍ଣ୍ଣ ସହରରେ ବ୍ରିଟିଶ କାଳରୁ ନିର୍ମିତ ଏକ ପୁରୁଣା ସରକାରୀ ସ୍କୁଲଟିଏ ଥିଲା। ଥରେ ଶିକ୍ଷା ପାଇଁ ପ୍ରସିଦ୍ଧ ଏହି ସ୍କୁଲ ଆଜି ଏକ ରହସ୍ୟମୟ ଛାତ୍ରର ମୃତ୍ୟୁ ପାଇଁ ପରିତ୍ୟକ୍ତ ଭାବରେ ବନ୍ଦ ହୋଇପଡ଼ିଛି। ସ୍ଥାନୀୟ ଲୋକମାନେ କହନ୍ତି, ଏହା ଏକ ଅଭିଶପ୍ତ ସ୍କୁଲ। ଜଣେ ଅନ୍ୟାୟକାରୀ ଶିକ୍ଷକର ଆତ୍ମା ଏହି ସ୍କୁଲରେ ଘୂରି ବୁଲୁଛି। ଶିକ୍ଷକ ଦୀନାନାଥ ସାର୍, ସେ ଜଣେ କଠୋର ବ୍ୟକ୍ତି ଥିଲେ। ଦଶନ୍ଧି ପୂର୍ବେ ଜଣେ ପିଲାକୁ କ୍ଷତି ପହଞ୍ଚାଇଥିବାରୁ ତାଙ୍କ ଉପରେ ମିଥ୍ୟା ଆରୋପ ହୋଇଥିଲା। ଅପମାନିତ ଏବଂ ବହିଷ୍କାର ହୋଇ ସେ ସ୍କୁଲକୁ ଅଭିଶାପ ଦେଇଥିଲେ।